ହେବନି। ଟିକେ ପୂର୍ବରୁ କିଛି ସାମ୍ବାଦିକ ଆସିଥିଲେ ଆମର ବଡ଼ ବଡ଼ ଗଣମାଧ୍ୟମରେ, ମୋତେ କହିଲେ ଯେ ଆପଣମାନେ ଟିକେ ସରକାରଙ୍କ ବିରୁଦ୍ଧରେ କିଛି କହିବେନି। ସେ ତ ନିଜେ ମାନବାଧିକାର କ୍ଷୁଣ୍ଣର ଶିକାର ହେଇଛନ୍ତି। ସେମାନେ କହୁଛନ୍ତି ଆମେ କାହାକୁ ଦୋଷ ଦେବୁ? ବର୍ତ୍ତମାନ ମାନବାଧିକାର କ୍ଷୁଣ୍ଣ ହେଉଛି, କିଏ କରୁଛି କୁହ? ସରକାର ହିଁ କରୁଛନ୍ତି। କେନ୍ଦ୍ର ସରକାରରୁ ରାଜ୍ୟ ସରକାର ଏଇମାନେ ତ କରୁଛନ୍ତି। ସେମାନଙ୍କ ବିରୁଦ୍ଧରେ କହିବୁ ନା କାହା ବିରୁଦ୍ଧରେ କହିବୁ? ଯେଉଁ ତମମାନଙ୍କ ବିରୁଦ୍ଧରେ କହିବୁ ଯେ ତମମାନେ ମାନବାଧିକାର କ୍ଷୁଣ୍ଣ ହେଉଛି, ସ୍ୱର ଉଠଉନ? ଆରେ ଯାହା ଯିଏ କରୁଛି ତା ବିରୁଦ୍ଧରେ ଉଠିବ। କିଏ ମାନବାଧିକାର କ୍ଷୁଣ୍ଣ କରନ୍ତି? ଯେଉଁମାନେ ବାହୁବଳୀ, ଯେଉଁମାନେ ଙ୍କ ପାଖରେ କୋଟି କୋଟି ଟଙ୍କାର ପଇସା ଗଚ୍ଛିତ ଅଛି, କଳାଧନ ଅଛି କି ଧଳାଧନ ବି ଥାଉ, ଯେଉଁମାନେ ପାୱାର ଅଛନ୍ତି, ସେଇମାନେ ତ ମାନବାଧିକାର କ୍ଷୁଣ୍ଣ କରନ୍ତି। ସେଇମାନଙ୍କୁ ତ ଆମେ କହୁଛୁ। ତାର ମୂଳ କାରଣ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କେମିତି ବନ୍ଦ ହେବ କହୁଛି। ଖାଲି ଆମେ ସ୍ୱର ଉଠେଇଲେ ହେବନି, ଆମକୁ ତାର ସଲ୍ୟୁସନ୍ ଦେବାକୁ ପଡ଼ିବ। ମାନବ ଅଧିକାର ସେବେ ବନ୍ଦ ହେବ ଯେବେ ସମସ୍ତେ 100% ଶିକ୍ଷିତ ହେବେ। ଏବେ ଓଡ଼ିଶାର ଶିକ୍ଷିତ ସଂଖ୍ୟା କେତେ? ତୁମ ଗାଁରେ କେତେ କୁହ? 50 ଭାଗରୁ କମ୍। 50 ଭାଗ ଲୋକ ପେପର ପଢ଼ିପାରିବେ, ଆଉ 30 20 ଭାଗ ଲୋକ ଇଂଲିଶ ପଢ଼ିପାରିବେ ସତ, 10 ଭାଗ ଲୋକ ହିନ୍ଦୀ କହିପାରିବେ। ତେଣୁ ଏଇ ପରିସ୍ଥିତିରେ ଆପଣ କେମିତି ଆଶା କରିବେ ଯେ ଆଉ 50 ଭାଗ ଲୋକ ଯେଉଁମାନେ ଜାଣିନାହାନ୍ତି, ଟିପ ମାରୁଛନ୍ତି କିମ୍ବା ଯାଇକି ଆପଣଙ୍କ ଉପରେ ଡିପେଣ୍ଡ କରୁ, ସେମାନେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ବିରୁଦ୍ଧରେ ସ୍ୱର ଉଠାଇବେ? ତେଣୁ କରିକି ଆମକୁ 100% ଶିକ୍ଷିତ କରିବାକୁ ପ୍ରଥମେ ପଡ଼ିବ, ଏକ ନମ୍ବର। ଖାଲି ଶିକ୍ଷିତ କଲେ ହେବନି। ଯେଉଁ ପିଲା ଆଜି ଅଛନ୍ତି, କାଲି ଇନ୍ସପେକ୍ଟର ପୋଲିସ ହେବେ, କାଲି ଅଫିସର ହେବେ, ସେମାନେ ତ ଭାୟୋଲେଟ୍ କରିବେ। ପାଠ ସହିତ ଆମକୁ ଟିକେ ଆଧ୍ୟାତ୍ମିକ ମୂଲ୍ୟବୋଧତା ଦେବାକୁ ପଡ଼ିବ। ସେବା ଶିଖାଇବାକୁ ପଡ଼ିବ ଯେ ତୁମେ ଯେତେବେଳେ ବଡ଼ ମଣିଷ ହେବ, ତୁମେ ଅଲଗାର ଭାୟୋଲେସନ୍ ନ କରିକି ନିଜର ଭାୟୋଲେସନ୍ ଜଗିବା ସହିତ ତା ଭାୟୋଲେସନ୍ଟାକୁ ମଧ୍ୟ ଜଗିବ। ତାହେଲେ କ'ଣ ହେବ ନା ସେ ବଞ୍ଚିବ। ନହେଲେ ତ ଡକ୍ଟରଟେ ହେବ, ବାପା ମା ପଇସା ଖର୍ଚ୍ଚ କଲେ, ସେ ଯିବ ତୁମ କିଡ଼ନୀ ବିକିଦେବ, ଆରେ ଜଣକୁ ମାରିଦେବ, ତାର କ'ଣ ସେବା ରହିଲା? ସେଥିପାଇଁ ଆମେ କହୁଛୁ ଯେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ କେତେବେଳେ ବନ୍ଦ ହେବ? ଜଣେ ଶିକ୍ଷିତ ହେବ, ସ୍ପିରିଚୁଆଲ୍ ଭ୍ୟାଲୁ ଆଡ଼୍ ହେବ, ତାହେଲେ ଭାରତବର୍ଷରେ ହ୍ୟୁମାନ୍ ରାଇଟ୍ସ ଆଉ ହେବନି। ଆମକୁ ଏବେଠୁ କାମ କରିବାକୁ ପଡ଼ିବ, ଲମ୍ବା କାମ କରିବାକୁ ପଡ଼ିବ, ଡବଲ୍ କାମ କରିବାକୁ ପଡ଼ିବ, ଟ୍ରିପଲ୍ କାମ କରିବାକୁ ପଡ଼ିବ, ତାହେଲେ ଆମେ ସେଇଟା ଆଚିଭ୍ କରିପାରିବା।